ବୋଉ, ଝାଡ଼ୁ ନେଇକି ପୁଣି କୁଆଡ଼େ?
ସେଇଠି ବା।
କୋଉଠି ପୁଣି ଆଜି କ'ଣ ସାରା ନିଆଁ ଲଗେଇବ? ବୋଉ ପୁଣି ଝାଡ଼ୁ ନେଇକି ପୁରା ରେଡ଼ି ହେଇଗଲେ। ଆଜି ବୋଧେ ବାରି ସାରା ସଫା କରିଦେବେ। କବାଟ ଲଗେଇବା ପାଇଁ ମୋତେ ଅର୍ଡ଼ର ଦେଇ ଦେଇଛନ୍ତି। ଏମିତି ଥାଉ। ଏଗୁଡ଼ା ସବୁ ପୁରା ସଫା କରିଦେଇଛି ବୋଉ। ସେଇଠି ଆମ ବଡ଼ ବାପାଙ୍କ ଘର। ସେଇଠି ବାପା ଜାଲ ଖୋଲୁଛନ୍ତି। ସେଗୁଡ଼ା କ'ଣ କରିବ ବାପା, ଜାଲ ଖୋଲିକିନା? ଏଇଟା ସଫା କରିବ। ଏଇଟାରେ ଲଗେଇବ। ଏ ଧୂଆଁ ଉଡ଼ିଲା ଲୋ, ଧୂଆଁ ଧୂଆଁ ହେଇଯିବ ବାରି ସାରା ପୁରା।
ଭିଜିବନି ତା ଉପରେ ଦଉଛ। ନିଆଁ ଲଗେଇଦେଲି, ସଫା କରି କରି ଲଗେଇଦେବା। ଏ ଧୂଆଁ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି, ଧଳା ଧଳା ପୁରା। ଆଉ ଦେଖ, ପୁରା ଧୂଆଁ ଧୂଆଁ ହେଇଗଲା ମୋ ବାରି ସାରା। ପୁରା ଏରିଆ ବୋଉ ପୁରା ସଫା କରିଦେଇଛନ୍ତି, ପୁରା ଏପଟରୁ ସେପଟ।
ବାରି ପୁରା ସଫାସଫି କରିକି ପୁଣି ପଳେଇ ଆସିଲା ବୋଉ ଝାଡ଼ୁ ଧରିକିନା ଘରକୁ। ପୁଣି ପଳେଇ ଆସିଲା। ଆଉ କେଉଁଠି ଅଛି ନା ଆଜି ପାଇଁ ଏଇଠି ସମାପ୍ତ?
ଆଜି ପାଇଁ ଏଇଠି ସମାପ୍ତ କରିଦେଲି।
ଆଚ୍ଛା, ଆସିକି ପଖାଳ ଖାଉଛି। ଆଉ ବୋଉର ପୁରା ଆଗଥୁରା ଗାଧେଇ ପାଧେଇ ଆସିକି ଖାଇବା ସରିଗଲାଣି। ଖାଇବା ତ ପାଇଗଲାଣି। ଏ ବାସନ ଗୁଡ଼ା ମୁଁ ଧୋଇ ନେବି। ତା ଭିତରେ ଏଇଠି ମାଛ, କି ମାଛ ବୋଉ ଦେଖେଇଲ?
ରୂପାପାତିଆ।
ଓ, ରୂପାପାତିଆ ମାଛ ଆଣିଛନ୍ତି ବାପା। ମାଛ ଗୁଡ଼ା କାଟି ନେବେ। ମୁଁ
ମାଛ ଗୁଡ଼ା ଆଣିଛି ଖାଇବାକୁ ମୋତେ ଭଲ ଲାଗେ।
ଏ ପୁରା ରୂପା ଭଳିଆ ଚକ୍ ଚକ୍ କରୁଛି ମାଛ ଗୁଡ଼ା।
ରୂପା।
ହଉ, ବୋଉ ଏଇଠି ମାଛ କାଟିଥାନ୍ତୁ, ମୁଁ ଏବେ ଯାଉଛି ବାସନ ଗୁଡ଼ା ଧୋଇ। କେତେ ଗୁଡ଼ା ମାଛ ଆଣିଛନ୍ତି, ମାଛ ଗୁଡ଼ାରେ ପାଣି ଦେବି ମୁଁ। ସୋରିଷ ତେଲ। ଏଇଟାରେ ବି ଲାଗିଛି କେତେ ମାଛ। କେତେ ବଡ଼ ଗୋଟେ କଙ୍କଡ଼ା ଲାଗିଛି।
ତିନିଜଣ ତିନିଜଣ ତିନିଜଣ।
କେତେ ବଡ଼ ଗୋଟେ। ଏଇଠି କେତେ ଗୁଡ଼ା ମାଛ।
দাঁড়াউগা সাপ বাঘ ক্যামেরা তোর ক্যামেরা
কত কত
মাছ নাই।
ଗୋଟେ ବଡ଼ କଙ୍କଡ଼ା ଲାଗିଛି ଆଉ ଗୋଟେ ବଡ଼ ଚୁଙ୍ଗୁଡ଼ି ମାଛ। ଘେରିରେ ପକେଇଥିଲେ ବାପା, ସେଇ ଗୋଟେ ଜାଲ ଆଉ ଏଇଟା ଗୋଟେ ଜାଲ, ଦୁଇଟା ଜାଲ ପକେଇଥିଲେ ତ କେତେ ଗୁଡ଼ା ମାଛ ଲାଗିଛି। ବଡ଼ ବାପା ଆଉ ବାପା ମିଶେଇକି ଛଡ଼ଉଛନ୍ତି। ମାଛ ସବୁ ଛଡ଼େଇବା ହେଇଗଲାଣି ଜାଲରୁ। କେତେ ଗୁଡ଼ା ମାଛ ହେଇଛି ଏଠି।
ବଡ଼ ବଡ଼।
କିଛି ଖାଇବା ପାଇଁ ରଖାହବ।
ଆମର ତ ସବୁ ମାଛ ଫାଛ ରଖା ହେଇଯାଇଛି। ଏବେ ବୋଉ ଏଗୁଡ଼ାକୁ କାଟି ନେବେ। ବୋଉ ପୁଣି ମାଛ କାଟିବେ ଦୁଇଥର ଦୁଇଥର। ମୁଁ କହିଥିଲି ମୁଁ କାଟିବି, କିନ୍ତୁ ବୋଉ କହିଲେ ବୋଉ କାଟିଦେବେ ମୋ ପାଇଁ ନା। କାଟିବନି ମଝିରୁ। ଏଠି ପାଉଁଶ ନେଇକି ଯାଉଛି ବୋଉ ପାଇଁ। ନିଅ, କୋଉଠି ଦେବେ? ମାଛ ଗୁଡ଼ା ଆମର ଏଇଠି ଭଜା ହେଇଯାଇଛି। ଆଉ ଏଇଠି ରୂପାବାତିଆ ମାଛର ବି ଏଇଠି ତରକାରୀ ହେଇଗଲାଣି। ସେପଟେ ଆମର ଭାତ ବସିଛି। ଆଉ ଏଇଠି ତେଲାପିଆ ମାଛ ଦେଇକି ଏଗୁଡ଼ା ତରକାରୀ ହବ। ଚିଙ୍ଗୁଡ଼ି ମାଛ ଭଜା ହବ।